ଆଜିଠାରୁ ଝାରସୁଗୁଡ଼ା ଲକ୍ଷ୍ନୌ ସେକ୍ଟରରେ ବିମାନ ଚଳାଚଳ କରିବ। ଷ୍ଟାର ଏୟାର ପକ୍ଷରୁ ଏହି ବିମାନ ସେବା ଆରମ୍ଭ କରାଯାଉଥିବା ବେଳେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ବିମାନ ବନ୍ଦର ନିର୍ଦ୍ଦେଶକ ଏହାକୁ ଉଦ୍ଘାଟନ କରିଛନ୍ତି। ସପ୍ତାହକ 4 ଦିନ ଅର୍ଥାତ୍ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦିନ ବିମାନ ଚଳାଚଳ କରିବ। ସେହିପରି ଫେବୃଆରୀ 2 ତାରିଖଠାରୁ ହାଇଦ୍ରାବାଦରୁ ଝାରସୁଗୁଡ଼ା ଦେଇ ରାୟପୁରକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ସପ୍ତାହକ 3 ଦିନ ଅର୍ଥାତ୍ ରବିବାର, ସୋମବାର ଏବଂ ବୁଧବାର ଏହି ରୁଟ୍ରେ ବିମାନ ଚଳାଚଳ କରିବ। ସେହିପରି ଆସନ୍ତା ମାର୍ଚ୍ଚରୁ ମୁମ୍ବାଇକୁ ମଧ୍ୟ ବିମାନ ଚଳାଚଳ କରିବ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଏହା ସହ ଆଜିଠାରୁ ଲକ୍ଷ୍ନୌକୁ ବିମାନ ଚଳାଚଳ କରିବ। ଏକ ଆନନ୍ଦର ବିଷୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଯୋଗୁଁ ଝାରସୁଗୁଡ଼ାରୁ ବିଭିନ୍ନ ସହରକୁ ବିମାନ ସେବା ଯୋଡ଼ି ହେଉଛି। ଏହାଦ୍ୱାରା ଜିଲ୍ଲାର ସାମଗ୍ରିକ ବିକାଶ ମଧ୍ୟ ହେବ ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଝାରସୁଗୁଡ଼ା ପାଇଁ ଏକ ଖୁସିର ଦିନ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ 2024ର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏଠି ବିଜୟ ହେଲା ପରେ ମୁଁ ନିଜେ ଦିଲ୍ଲୀ ଯାଇଥିଲି ଏବଂ ଦିଲ୍ଲୀରେ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ସାକ୍ଷାତ କରି ଚାରି ପାଞ୍ଚଟି ଫ୍ଲାଇଟ୍ ପାଇଁ ନିବେଦନ କରିଥିଲି। ସେଥିରେ ଗୋଟେ ଥିଲା ମୁମ୍ବାଇ ପାଇଁ, ଗୋଟେ ଥିଲା ହାଇଦ୍ରାବାଦ ପାଇଁ, ଗୋଟେ ଥିଲା ଲକ୍ଷ୍ନୌ ଏବଂ ଗୋଟେ ଥିଲା ଆପଣଙ୍କର ରାୟପୁର ପାଇଁ। ମୁଁ ଅତ୍ୟନ୍ତ ଖୁସିର ସହିତ ଝାରସୁଗୁଡ଼ାବାସୀଙ୍କ ତରଫରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆଜି ଝାରସୁଗୁଡ଼ାରୁ ଗତ କିଛି ଦିନ ତଳେ ହାଇଦ୍ରାବାଦର ଫ୍ଲାଇଟ୍ ଆରମ୍ଭ ହୋଇଥିଲା। ଆଜି ଯେତେବେଳେ ମହାକୁମ୍ଭ ଚାଲିଛି, ଅମୃତ ସ୍ନାନ ଚାଲିଛି, ସେହି ସମୟରେ ଯୋଗାଯୋଗ ପାଇଁ ଆଜି ଆହୁରି ଗୋଟେ ପାଦ ଆଗକୁ ଯାଇଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଆଜିଠାରୁ ଲକ୍ଷ୍ନୌ ପାଇଁ ବିମାନ ସେବା ଷ୍ଟାର ଏୟାର ମାଧ୍ୟମରେ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଷ୍ଟାର ଏୟାରର କର୍ତ୍ତୃପକ୍ଷଙ୍କୁ, ଏଠିକାର ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ, ସମସ୍ତ ପ୍ରଶାସନକୁ ଯେ ଆଜି ଲକ୍ଷ୍ନୌ ପାଇଁ ଇଏ ବିମାନ ସେବା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ରାୟପୁରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ସପ୍ତାହରେ 4 ଦିନ ଲକ୍ଷ୍ନୌ ପାଇଁ ଏବଂ ସପ୍ତାହରେ 3 ଦିନ ରାୟପୁର ପାଇଁ ଏଠୁ ବିମାନ ସେବା ଏବେ ପ୍ରାରମ୍ଭିକ ଭାବେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି ମଧ୍ୟ କରାଯିବ। ଆଜି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ପ୍ରମୁଖ ଏୟାରପୋର୍ଟ ହେବା ପାଇଁ ଯାଉଛି ଏବଂ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇଏ ଝାରସୁଗୁଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି। ତାର ପ୍ରମାଣ ହେଉଛି ଏଠି ବହୁ ସଂଖ୍ୟାରେ ଯେଉଁ ଫ୍ଲାଇଟ୍ ଗମନାଗମନ ଆରମ୍ଭ ହେଇଛି। ମୁଁ ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ବର୍ତ୍ତମାନ ଆରାମରେ ପ୍ରୟାଗରାଜକୁ ଯାଇ, ଅଯୋଧ୍ୟାକୁ ଯାଇ, କାଶୀ ବିଶ୍ୱନାଥକୁ ଯାଇ ପ୍ରଭୁଙ୍କର ଦର୍ଶନ କରିକି ଆସିପାରିବେ।
नमस्कार। जैसे अभी माननीय विधायक जी ने आप सबको इन्फॉर्म किया कि उन्होंने जो है केंद्रीय मंत्री सिविल एविएशन को जो है रिक्वेस्ट किया था कुछ सेक्टर्स में फ़्लाइट आरंभ करने के लिए। उसी क्रम में जो है उड़ीसा गवर्नमेंट के न्यू डेस्टिनेशन पॉलिसी जो कि अक्टूबर में लॉन्च की गई थी, उसी के अनुसार जो है 1 जनवरी से जो है हैदराबाद की फ़्लाइट स्टार्ट हुई थी और आज जो है ये लखनऊ के लिए फ़्लाइट आरंभ हो रही है और कल से जो है रायपुर की ये फ़्लाइट आरंभ होगी और 1 मार्च 2025 से जो है हमारा मुंबई सेक्टर के लिए इंडिगो की फ़्लाइट भी आरंभ होगी। और जो ये फ़्लाइट आज लखनऊ के लिए स्टार्ट हो रही है, ये सप्ताह में 4 दिन जो है लखनऊ को जाएगी और 3 दिन जो है रायपुर को जाएगी। इसका जो समय रहेगा वो शाम को 5:05 पर जो है आएगी और 5:35 पे यहाँ से लखनऊ के लिए जाएगी। 3 दिन जो क्या है आपका मंगलवार, बृहस्पतिवार और शनिवार और शुक्रवार के दिन ये जो है शाम को 6:05 पर इसका आगमन होगा और 6:35 पर इसका लखनऊ के लिए प्रस्थान होगा। ये एम्ब्रायर 175 टाइप का एयरक्राफ्ट है जो कि 76 सीटर है, जिसमें 8 सीटें जो है बिजनेस क्लास की हैं और ये लेदराइट सीट है और काफ़ी कंफर्टेबल है। बिजनेस जेट नॉर्मली जो है जो बड़ी कंपनीज के सीईओज और ये लोग हैं वो यूज़ करते हैं, उस टाइप का ये एयरक्राफ्ट है। फर्स्ट टाइम जो है इस देश में स्टार एयरलाइंस जो है इसको पब्लिक सर्विस में जो है इस एयरक्राफ्ट को यूज़ कर रहा है और भविष्य में आशा है कि वो और भी सेक्टर्स यहाँ से स्टार्ट करेंगे। हमने अभी आपको जैसे बताया कि 5:05 पे 3 दिन इसका आगमन है, 5:35 पे डिपार्चर है और एक दिन जो है फ्राइडे के दिन इसका 6:05 पे इसका आगमन होगा और 6:35 पर यहाँ से लखनऊ के लिए प्रस्थान होगा।